Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ମୁଁ ସ୍ପେଶାଲ କ୍ଲାସ୍ ଆଣୁଛି। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ପାଇଁ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିକି ଆପଣମାନେ ଜଣାଇବେ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ ନିଜର ସାଙ୍ଗମାନଙ୍କ ସହିତ। ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ସମସ୍ତ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଯଦି ଏହାର PDF ଆପଣମାନଙ୍କୁ ଦରକାର, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ରହିଛି, ସେଥିରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ପ୍ରତ୍ୟେକ କ୍ଲାସ୍ର PDF ମଧ୍ୟ ପାଇପାରିବେ ଏବଂ ବହୁତ ସାରା ଷ୍ଟଡି ମେଟେରିଆଲ୍ ମଧ୍ୟ ପାଇପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ତ 7894282078 ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିପାରିବେ, ଯେଉଁଟାକି ଆପଣମାନଙ୍କର ରହିଛି ₹59 ଓନ୍ଲି। 59 ଟଙ୍କା ଦେଇକି ଆପଣମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯେଉଁଥିରେ ଆପଣମାନେ ବହୁତ ସାରା ଷ୍ଟଡି ମେଟେରିଆଲ୍, ପେଡ୍ ଆମର ମକ୍ ଟେଷ୍ଟ, ଡେଲି କୁଇଜ୍ ଆପଣମାନେ ପାଇପାରିବେ। ଏବଂ ଏଇ ଯେଉଁ ଆମେ କ୍ଲାସ୍ଟି ଆପଣମାନଙ୍କ ପାଇଁ ଆଜି ଆଣିଛୁ, ଆପଣମାନଙ୍କର ଜେନେରାଲ ସାଇନ୍ସ ଯେଉଁ ଆସିବ ଆମର କେତେ ମାର୍କର ନା ଆମର ଯେଉଁଟାକି 25 ମାର୍କର ଜେନେରାଲ ସାଇନ୍ସ ଆସିବ। ଆମେ ପୁରା 25 ଦିନର କ୍ଲାସ୍ ଆପଣମାନଙ୍କ ପାଇଁ ଆଣିଛୁ। ପୁରା 25 ଦିନ କ୍ଲାସ୍ କରାଯିବ। ପ୍ରତ୍ୟେକ ଦିନ ଆମର 20ଟି କ୍ୱେଶ୍ଚନ୍ ଡିସ୍କସନ୍ ହେବ। 500ଟା କ୍ୱେଶ୍ଚନ୍ ଆମେ ଟୋଟାଲ୍ ଡିସ୍କସନ୍ କରିବା। 500ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, 25 ଦିନ ପାଇଁ ଆମେ କ୍ଲାସ୍ କରିବା। ଆଉ ପ୍ରତ୍ୟେକ ଦିନ ଆପଣଙ୍କର 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରାଯିବ। ଜେନେରାଲ ସାଇନ୍ସ, ଯେଉଁଟାକି ମୋଷ୍ଟ ରିପିଟେଡ୍ କ୍ୱେଶ୍ଚନ୍, ବାରମ୍ବାର ଏକ୍ଜାମ୍ରେ ଆସିଥିବା ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଡେଲି 20ଟି ପ୍ରଶ୍ନ, 25 ଦିନରେ 500ଟି ପ୍ରଶ୍ନ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର first question. In human body, where is pituitary gland located? ଆମ ମଣିଷ ଶରୀରରେ ପିଟୁଟାରୀ ଗ୍ଲାଣ୍ଡଟି କେଉଁଠି ଅବସ୍ଥିତ? ହାର୍ଟ, ବ୍ରେନ୍, ହାର୍ଟ, ଷ୍ଟୋମାକ୍, ଦୁଇଟା ଜାଗାରେ ହାର୍ଟ ରହିଛି। ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଯେଉଁଟାକି ଆମର ବ୍ରେନ୍। ବ୍ରେନ୍ରେ ଆମର ପିଟୁଟାରୀ ଗ୍ଲାଣ୍ଡଟି ଅବସ୍ଥିତ। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ମାଷ୍ଟର ଗ୍ଲାଣ୍ଡ ବୋଲି ଆମେ କହିଥାନ୍ତି ପିଟୁଟାରୀ ଗ୍ଲାଣ୍ଡକୁ। ପିଟୁଟାରୀ ଗ୍ଲାଣ୍ଡର ଅନ୍ୟ ନାମ ହେଲା ମାଷ୍ଟର ଗ୍ଲାଣ୍ଡ। ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ପଚାରେ, ମାଷ୍ଟର ଗ୍ଲାଣ୍ଡ କାହାକୁ କୁହାଯାଏ? ପିଟୁଟାରୀ ଗ୍ଲାଣ୍ଡକୁ। ତାପରେ ଦେଖିବା question number 2. How many bones present in human ear? Human ଇୟର୍ରେ, ମଣିଷର କାନରେ କେତୋଟି ବୋନ୍ ଦେଖିବାକୁ ମିଳେ, ହାଡ଼ ଦେଖିବାକୁ ମିଳେ? ତ ୟାର ରାଇଟ୍ ଆନ୍ସର୍ଟି ହେବ ଯେଉଁଟାକି ଅପସନ୍ ନମ୍ବର ବି, ଛଅଟି ଦେଖିବାକୁ ମିଳେ। ଆମେ ଯଦି ଫେସ୍ କଥା କହିବା, ମୁହଁରେ ଆମର ଟୋଟାଲ 14ଟି ଦେଖିବାକୁ ମିଳେ, 14। ମୁହଁରେ ଟୋଟାଲ 14ଟି ହାଡ଼ ଦେଖିବାକୁ ମିଳେ। ଇୟର୍ରେ ଆମର, କାନରେ ଆମର ଟୋଟାଲ ତିନି ତିନିଟା, ମାନେ ଲେଫ୍ଟ ସାଇଡ଼୍ରେ ତିନିଟା, ରାଇଟ୍ ସାଇଡ଼୍ରେ ତିନିଟା, ଟୋଟାଲ ଛଅଟା ଦେଖିବାକୁ ମିଳେ। ମନେ ରଖିଥିବା ପିଲାମାନେ, ଡେଫିନେଟଲି ଏଥିରେ କ୍ୱେଶ୍ଚନ୍ ଆସିପାରେ। ତାପରେ ଦେଖିବା next question. What is the normal blood pressure of human? ହ୍ୟୁମାନ୍ର normal blood pressure ଆମେ ଗୋଟେ କୁହନ୍ତି ସିଷ୍ଟୋଲିକ୍, ଆଉ ଗୋଟେ ଡାଏଷ୍ଟୋଲିକ୍। ସିଷ୍ଟୋଲିକ୍ ହେଉଛି 120, ଡାଏଷ୍ଟୋଲିକ୍ ହେଉଛି 80। 120/80, ଯେଉଁଟାକି ଏଇଟା ହେଲା ଡାଏଷ୍ଟୋଲିକ୍, ଏଇଟା ହେଲା ସିଷ୍ଟୋଲିକ୍। ତ 120/80 ହେବ ୟା ରାଇଟ୍ ଆନ୍ସର୍, ଯେଉଁଟାକି ଆମେ ଅପସନ୍ ନମ୍ବର ଡିରେ ରାଇଟ୍ ଆନ୍ସର୍ ମାରିବା। ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା ପିଲାମାନେ, ନେକ୍ସଟ ଦେଖିବା question number 4. Name the largest gland in human body. ସବୁଠାରୁ ହ୍ୟୁମାନ୍ ବଡିରେ ଲାର୍ଜେଷ୍ଟ ଗ୍ଲାଣ୍ଡ, ଗୋଟେ ହେଲା ଲାର୍ଜେଷ୍ଟ ଅର୍ଗାନ୍, ଆଉ ଗୋଟେ ପିଲାମାନେ ପଚାରେ ଲାର୍ଜେଷ୍ଟ ଅର୍ଗାନ୍, ଆଉ ଗୋଟେ ଲାର୍ଜେଷ୍ଟ ଗ୍ଲାଣ୍ଡ। ଲାର୍ଜେଷ୍ଟ ଗ୍ଲାଣ୍ଡ କହିଲେ ଆମେ କେଉଁଟା ବୁଝେଇବା ନା ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଆମର ଲିଭର। ଲିଭର ହେଉଛି ଆମର ହ୍ୟୁମାନ୍ ବଡିରେ ସବୁଠାରୁ ବଡ଼ ଗ୍ରନ୍ଥି। ବଟ୍ ଲାର୍ଜେଷ୍ଟ ଅର୍ଗାନ୍ ପଚାରିଲେ ଆମେ ସ୍କିନ୍ ମାରିବା। କ'ଣ କରିବା? ସ୍କିନ୍ କରିବା। ବୁଝି ହେଉଛି କି ନାହିଁ? ମନେ ରଖିଥିବା ପିଲାମାନେ, ଲାର୍ଜେଷ୍ଟ ଅର୍ଗାନ୍ କହିଲେ ସ୍କିନ୍, ଲାର୍ଜେଷ୍ଟ ଗ୍ଲାଣ୍ଡ କହିଲେ ହେଲା ଲିଭର। କ୍ଲିଅର? ତାପରେ ଦେଖିବା next question. Question number 5. Name the branch of science which related to study of teeth. Study of teeth ହେଲା, ଷ୍ଟଡି ଅଫ୍ ଟିଥ୍। ଯଦି ଆମେ ଦାନ୍ତ ବିଷୟରେ ଅଧ୍ୟୟନ କରିବା, ଦାନ୍ତ ବିଷୟରେ ପଢ଼ିବା, ତାକୁ ଆମେ ସେଇ ବ୍ରାଞ୍ଚଟାକୁ ଆମେ କ'ଣ କହିବା? ସେଇ ବ୍ରାଞ୍ଚଟାକୁ ଆମେ କ'ଣ କହିଥାନ୍ତି ନା ଅଡଣ୍ଟୋଲୋଜି। ମନେ ରଖିଥିବା ପିଲାମାନେ, ସେଇ ବ୍ରାଞ୍ଚଟାକୁ କୁହନ୍ତି ଅଡଣ୍ଟୋଲୋଜି। ଯଦି ଆମେ ଜୀବ ବିଜ୍ଞାନ ବିଷୟରେ ପଢ଼ିବା, ସେଇଟା କୁହନ୍ତି biology. Study of human being, study of animal, ତ ଆମେ ତାକୁ ବାୟୋଲୋଜି ବୋଲି କହିଥାନ୍ତି। ସେମିତି ଷ୍ଟଡି ଅଫ୍ ଟିଥ୍ ଆମେ ଯଦି କରିବା, ଅଡଣ୍ଟୋଲୋଜି ଆମେ କହିପାରିବା, ଯେଉଁଟାକି ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। Name the hardest part of human body. ଯେଉଁ ଆମ ମଣିଷ ଶରୀରର ସବୁଠାରୁ କଠିନ ପାର୍ଟ କେଉଁଟା? ହାର୍ଡେଷ୍ଟ ପାର୍ଟ, ଯେଉଁଟାକି ଆମେ କହୁଥାନ୍ତି, ଯେଉଁଟାକି ଆମର ଦାନ୍ତ ରିଢ଼ା ଯେଉଁଟା କୁହନ୍ତି, ସେଇଟା ଏନାମେଲ୍ ବୋଲି କୁହାଯାଇଥାଏ। ଯେଉଁଟାକି ଆମେ ହନୁ, ମାନେ ହନୁର ଯେଉଁ ଇଏଟା କୁହାଯାଏ, ଯେଉଁଟାକି ଯେଉଁ ଟାଇପ୍ର ଜିନିଷଟା, ସେଇଟା ହେଉଛି ଆମର କ'ଣ? ଆମର ଏନାମେଲ୍ ହେବ, ଯେଉଁଟାକି ହାର୍ଡେଷ୍ଟ ପାର୍ଟ, ହ୍ୟୁମାନ୍ ବଡ଼ିର ସବୁଠୁ ହାର୍ଡେଷ୍ଟ ପାର୍ଟ ହେଉଛି ଏନାମେଲ୍। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। Question number 7, how many types of teeth present in human body? Human ବଡ଼ିର କେତେ ପ୍ରକାରର ଦାନ୍ତ ଆମେ ଦେଖିବାକୁ ପାଇଥାନ୍ତି? ହ୍ୟୁମାନ୍ ବଡ଼ିର କେତେ ପ୍ରକାର, how many types of teeth ପଚାରିଛି। ମନେ ରଖିଥ ପିଲାମାନେ, ଇନକା ପ୍ରେମ, ଇନକା ପ୍ରେମ, ଇନକା ପ୍ରେମ ମାନେ କ'ଣ ପିଲାମାନେ? ନା In means incisor teeth, ca means canine teeth, pre means premolar teeth ଆଉ ଏମ୍ ମିନ୍ସ ମୋଲାର ଟିଥ୍। ଚାରି ପ୍ରକାର ଆମେ ଦାନ୍ତ ପାଇଥାନ୍ତି। ହ୍ୟୁମାନ୍ ବଡ଼ିରେ ଚାରି ପ୍ରକାର ଆମେ ଦାନ୍ତ ପାଇଥାନ୍ତି: incisor, canine, premolar and molar. ଇନକା ପ୍ରେମ ଆପଣମାନେ ସର୍ଟକଟ୍ରେ ମନେ ରଖିପାରିବେ। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ଟୋଟାଲ୍ 32ଟା, 32ଟି ଦାନ୍ତ ଦେଖିବାକୁ ମିଳିଥାଏ। ଯେଉଁଟାକି ଆମେ ଯଦି ତାର କାଲକୁଲେସନ୍ କରିବା, 4 2 4 6, 4 2 4 6, ତ ଆମର କେତେ ହେଲା? 4 2 4 6 ମାନେ 6 6 12, 12 4 16, 16 ଦୁନେ 32। ମାନେ ଉପରେ 4 2 4 6, ତଳେ ମଧ୍ୟ 4 2 4 6 ହେଲା, ଯେଉଁଟାକି ଉପରେ 16ଟା, ତଳେ 16ଟା, 32ଟି ଦାନ୍ତ ଦେଖିବାକୁ ମିଳେ। ତାମାନେ ଇନସିଜର ଚାରିଟା, କାନାଇନ୍ ଦୁଇଟା, ପ୍ରିମୋଲାର ଚାରିଟା ଆଉ ମୋଲାର ଛଅଟା। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 8, colour of eye. ଆଖିର କଲର୍ ଦେଖିଥିବେ, ଜଣ ଜଣଙ୍କର କ'ଣ ଟିକେ କଅଁରିଆ ଥିବ, ଜଣେ ଜଣଙ୍କର ପୁରା ହ୍ୱାଇଟ୍ ଥିବ। ଏଇ ଟାଇପ୍ର ଯେଉଁ କଲର୍ ଦେଖିବାକୁ ମିଳେ, colour of eye depends upon pigment present in dash. ଆମ ଆଖିର ଗୋଟେ ପିଗମେଣ୍ଟ ଅଛି, ଯେଉଁ ପିଗମେଣ୍ଟ ପାଇଁ ଯେମିତି ଆମେ ୟୁରୋକ୍ରୋମ୍ ଗୋଟେ କୁହନ୍ତି, ୟୁରୋକ୍ରୋମ୍, ଯେଉଁଟାକି ଆମର କ'ଣ, ଯେଉଁଟାକି ଆମର ୟୁରିନ୍ର କଲର୍ ୟେଲୋ ଆସିଥାଏ ସେଇ ୟୁରୋକ୍ରୋମ୍ ପାଇଁ। ତ ସେମିତି ଆମର କୌଣସି ପିଗମେଣ୍ଟ ପାଇଁ, ଯେମିତି ଆମେ କହିବା ଗଛର କଲର୍, ଗଛର ପତ୍ର ରଙ୍ଗ, ଗୋଟେ ଗୋଟେ ପତ୍ର ମାନେ ଆମର ଯେଉଁ ଫୁଲ ରହୁଛି, ବିଭିନ୍ନ ପ୍ରକାର କଲର୍ ଆସୁଛି, ଏଇଟା ପ୍ଲାଷ୍ଟିଡ୍ ପାଇଁ ହେଇଥାଏ। ସେମିତି କୌଣସି ନା କୌଣସି ପିଗମେଣ୍ଟ ପାଇଁ କଲର୍ ଦାୟୀ। କୌଣସି ନା କୌଣସି ଯେଉଁ ମେଲାନିନ୍, ଯେଉଁଟାକି ଆମର ରହୁଛି ବ୍ଲାକ୍ କଲର୍, ଯେଉଁ ମେଲାନିନ୍ ଅଭାବରୁ ଏଇ ଯେଉଁ ଜିନିଷ ସବୁ ପ୍ରକାର କଲର୍ ପିଗମେଣ୍ଟ ରହୁଛି। ସେମିତି ଆମର ଆଖିର କଲର୍ ପାଇଁ ଯେଉଁଟାକି ରହୁଛି ଆଇରିଜ୍ ହେଲା, ଆଇରିଜ୍ ପିଗମେଣ୍ଟରେ ଆମେ ଦେଖିବାକୁ ମିଳିଥାଏ। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। Question number 9, name the gland which control blood pressure. ଆମର ରକ୍ତଚାପ, ବ୍ଲଡ଼ ପ୍ରେସର, ଯେଉଁଟାକି ଆମେ ଦେଖିଲେ 120/80। ହ୍ୟୁମାନ୍ ବଡ଼ିର ନର୍ମାଲ ବ୍ଲଡ଼ ପ୍ରେସର ହେଉଛି 120/80। ସେଇଟାକୁ କଣ୍ଟ୍ରୋଲ କିଏ କରିଥାଏ ନା ସେଇଟାକୁ କଣ୍ଟ୍ରୋଲ କରିଥାଏ ଆମର ଆଡ୍ରେନାଲ ଗ୍ଲାଣ୍ଡ ହେଲା। ଆଡ୍ରେନାଲ ଗ୍ଲାଣ୍ଡ ସେଟାକୁ କଣ୍ଟ୍ରୋଲ କରିଥାଏ। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ବୁଝି ହେଉଛି? ପିଟୁଟାରିକୁ ଆମେ କ'ଣ କହିଲେ? ପିଟୁଟାରିକୁ ଆମେ କହିଲେ ଯେଉଁଟାକି ମାଷ୍ଟର ଗ୍ଲାଣ୍ଡ ବୋଲି କହିଲେ। ବୁଝିବୁ? ଏଣ୍ଡୋକ୍ରାଇନ୍ ମିନ୍ସ ଏକ୍ଜୋକ୍ରାଇନ୍ ଗୋଟେ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ଏକ୍ଜୋକ୍ରାଇନ୍, ଗୋଟେ ଏଣ୍ଡୋକ୍ରାଇନ୍ ହେଲା। ଏଗୁଡ଼ିକୁ ଆପଣମାନେ ମନେ ରଖିଥାନ୍ତୁ, କ୍ୱେଶ୍ଚନ୍ ଆସିଲେ ଗୋଟେ ଗୋଟେ ଆମେ ଜଣେଇବୁ। How many temporary teeth in human body? Temporary teeth ମାନେ କ'ଣ ନା ଯେଉଁଟାକି ଛୋଟ ଛୁଆଙ୍କ ଅବସ୍ଥାରେ ଆମର ଉଠିଥାଏ। ବଟ୍ ଦେଖିଥିବେ ଆପଣମାନଙ୍କର ଦାନ୍ତ ଥରେ ଉଠିଥାଏ ଛୋଟବେଳେ, ପୁଣି ମଝିର ସବୁ ପଡ଼ିଥାଏ, ଗୋଟେ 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 କରିକି ସବୁ ପଡ଼ିବ, ଯେତିକିଟା ଉଠିଥିବ ସବୁ ପଡ଼ିଯିବ, ପୁଣି ନୂଆ ଦାନ୍ତ ଉଠିବ। ଆମର ଦାନ୍ତ ଦୁଇଥର, ସେଥିପାଇଁ ବାଇନାଲ ମାନେ ଆମେ କହିଥାନ୍ତି ହେଲା। ଦୁଇ ଥର ଆମ ଦାନ୍ତ ଉଠିଥାଏ। ପ୍ରଥମ ଥର ପ୍ରଥମ ଅବସ୍ଥା, ଶିଶୁ ଅବସ୍ଥାରେ ଗୋଟେ ଉଠିଥାଏ, ଆଉ ପୁଣି ଆମର 13 14 ବର୍ଷ, 15 ବର୍ଷ ବେଳକୁ ପୁଣି ସବୁ ଦାନ୍ତ ଗୋଟେ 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 ଖସିକି ପୁଣି ନୂଆ ଦାନ୍ତ ଉଠିଥାଏ। ତ ଦୁଇ ଥର ଆମର ଦାନ୍ତ ଉଠିଥାଏ। ତ ଆମେ ଯଦି କହିବା ଟେମ୍ପୋରାରୀ ମାନେ ଥରେ ଉଠି ପୁଣି ଭାଙ୍ଗିଯିବ, ସେଇଟା ଟେମ୍ପୋରାରୀ ଟିଥ୍ ଆମେ କହିବା। ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେବ 20ଟା, ଯେଉଁଟାକି ଛୋଟ ଛୁଆଙ୍କର ଟୋଟାଲ୍ 20ଟା ଦାନ୍ତ ଦେଖିବାକୁ ମିଳେ, ସେଇଟା ହେଲା ଆମର ଟେମ୍ପୋରାରୀ ଟିଥ୍। ମନେ ରଖିଥା ପିଲାମାନେ। ନେକ୍ସଟ ଦେଖିବା question number 11, which gland in human body in both exocrine and endocrine? ମାନେ ଏକ୍ଜୋକ୍ରାଇନ୍ ମିନ୍ସ ଆମର ଗୋଟେ ହେଲା, ଦେଖ, ଗ୍ଲାଣ୍ଡ ଗୋଟେ ହେଲା ନଳୀ ଭିତରେ କ'ଣ ଯିବ ନା ଆମର ରସ ଯିବ, ସେଇଟା ହେଲା କ'ଣ? ଏଣ୍ଡୋକ୍ରାଇନ୍। ନଳୀ ଥିବନି, ଖାଲି ରସ ଯିବ, ମାନେ ସେଇଟା ଏକ୍ଜୋକ୍ରାଇନ୍। ବୁଝିହେଲା କି ନାହିଁ? ତ କେଉଁ ଗ୍ଲାଣ୍ଡ ଅଛି ଯେଉଁଠି ଆମର ଉଭୟ both endocrine and exocrine gland? ତାକୁ ଆମେ କ'ଣ କହିବା? ଯେଉଁଟାକି ପାନକ୍ରିଆଜ। ପାନକ୍ରିଆଜ ହେଉଛି both exocrine and endocrine gland. ତାମାନେ ଯେଉଁ ଆମେ ଦେଖୁଛନ୍ତି ଯେଉଁ ହରମୋନ୍ ଗୁଡ଼ିକ ବହୁଛି, ତ ସେଇଗୁଡ଼ିକ ଆମର ଗୋଟେ ଗୋଟେ ଜାଗାର ପାଇପ୍ ଅଛି ବା ଆମେ ନଳୀ କହୁଛନ୍ତି ତାକୁ, ସେଇ ତା ଭିତରେ କିଛି କିଛି ଜାଗାରେ ବହୁଛି ଆଉ କିଛି କିଛି ଜାଗାରେ ବିନା ପାଇପ୍ରେ ବହୁଛି ହେଲା, ସେଇ ଜିନିଷଟା କଥା। Question number 12, ୟାଲୋ କଲର୍, ଏଇ ଦେଖନ୍ତୁ, ମୁଁ କିଛି ସମୟ ଆଗରୁ ଆପଣମାନଙ୍କୁ କହୁଥିଲି ୟାଲୋ କଲର୍ ଅଫ୍ ୟୁରିନ୍। ୟୁରିନ୍ର କଲର୍ ୟାଲୋ କ'ଣ ପାଇଁ ହେଇଥାଏ? ପ୍ରେଜେନ୍ସ ପିଗମେଣ୍ଟ ଅଫ୍ କ'ଣ ପାଇଁ ନା ଆମେ କହୁଛନ୍ତି ୟୁରିକ୍ରୋମ୍। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ମେଲାନିନ୍ ମଧ୍ୟ ଅଛି, କ୍ୟାରୋଟିନ୍ ମଧ୍ୟ ଅଛି, ହେଲା, ଏଗୁଡ଼ିକ ସବୁ। ତାପରେ ଦେଖିବା next question. How many muscle are found in human body? Human ବଡିର କେତେଟା ମସଲ୍ ଦେଖିବାକୁ ମିଳେ? ହାଉ ମେନି ମସଲ୍? ତ ୟାର ରାଇଟ୍ ଆନ୍ସର୍ଟି ହେବ ଯେଉଁଟାକି 639, 639, 639ଟି ଆମକୁ ମସଲ୍ ଦେଖିବାକୁ ମିଳିଥାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। How many ribs present in human body? Human ବଡିରେ କେତେଟା ରିବ୍ସ ଦେଖିବାକୁ ମିଳିଥାଏ? ତ ରାଇଟ୍ ଆନ୍ସର୍ ହେବ 24ଟି। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। Our bones and teeth are generally made of which substance? ଆମର ଯେଉଁ ଦାନ୍ତ ଆଉ ଆମେ କହୁଛନ୍ତି ବୋନ୍, ଦାନ୍ତ ଆଉ ବୋନ୍ ଗୁଡ଼ିକ ବା ହାଡ଼ ଗୁଡ଼ିକ ଆମର କେଉଁଥିରେ ତିଆରି? ମନେ ରଖିଥିବା ପିଲାମାନେ, ଏଇଟା ଗୁଡ଼ିକ ଟ୍ରାଇ କ୍ୟାଲସିୟମ୍ ଫସ୍ଫେଟ୍, କ୍ୟାଲସିୟମ୍ ଆଉ ଫସ୍ଫେଟ୍ ତିଆରି। ମନେ ରଖିଥାନ୍ତୁ, ଟ୍ରାଇ କ୍ୟାଲସିୟମ୍ ଫସ୍ଫେଟ୍ ହେଲା। ତ ଅପସନ୍ ନମ୍ବର ସି ହେବ। କ୍ୟାଲସିୟମ୍ ଆଉ ଫସ୍ଫେଟ୍ରେ ଆମର ଯେଉଁ ବୋନ୍ ହଉ କିମ୍ବା ଟିଥ୍ ହଉ, ଏଗୁଡ଼ିକ ତିଆରି ହେଇଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। What is the name of male sex hormone? Male sex hormone ନାଁ କ'ଣ? ଯେଉଁଟାକି ଆମେ କହିଥାନ୍ତି ଟେଷ୍ଟୋଷ୍ଟିରନ୍। ଟେଷ୍ଟିସ୍ରୁ ଟେଷ୍ଟୋଷ୍ଟିରନ୍ ନାମକ ମେଲ୍ ହରମୋନ୍ ସିକ୍ରେସନ୍ ହେଇଥାଏ। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। Name the disease which is caused by deficiency of iodine. Iodine ଅଭାବରେ କେଉଁ ରୋଗ ହୋଇଥାଏ? ଆପଣମାନେ ସମସ୍ତେ ଜାଣିଥିବେ, ଆୟୋଡିନ୍ ଅଭାବରେ ଆମର ଗୋଏଟର, ଗଳଗଣ୍ଡକ ରୋଗ ହୋଇଥାଏ, ଯେଉଁଟାକି ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Name the pigment which gives colour to skin. Skin ଯେଉଁ ଆମର ଜଣଙ୍କର ବ୍ଲାକ୍ ସ୍କିନ୍, ଜଣଙ୍କର ହ୍ୱାଇଟ୍ ସ୍କିନ୍, ଏଇ ଯେଉଁ କଲର୍ ଯେଉଁ ଜିନିଷଟା ମୁଁ କିଛି ସମୟ ଆଗରୁ କହୁଥିଲି, ମେଲାନିନ୍ ନାମକ ଏକ ପିଗମେଣ୍ଟ ରହୁଛି, ଯେଉଁଟାକି କଲର୍ ଅଫ୍ ସ୍କିନ୍, ସ୍କିନ୍ର କଲର୍ ପାଇଁ ଦାୟୀ। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। In human body, sigmoid colon is a part of dash. ସିଗ୍ମଏଡ୍ କଲନ୍ଟା ଆମ କେଉଁ ପାର୍ଟରେ ଦେଖିବାକୁ ମିଳେ ନା ଏର ରାଇଟ୍ ଆନ୍ସର୍ଟି ହେବ ଲାର୍ଜ ଇଣ୍ଟେଷ୍ଟାଇନ୍। ଆପଣମାନେ ଲାର୍ଜ, ଆମେ ଯଦି ଏକ୍ଜାମ୍ପଲ୍ ପଚାରେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍, ପ୍ରଥମେ ଆମର କ'ଣ ଥାଏ ନା ପ୍ରଥମେ ଆମର ଯେଉଁଟାକି ସ୍ମଲ୍ ଇଣ୍ଟେଷ୍ଟାଇନ୍ ଥାଏ, ତା ଦେନ୍ ଲାର୍ଜ ଇଣ୍ଟେଷ୍ଟାଇନ୍ ଥାଏ। ଲାର୍ଜ ଇଣ୍ଟେଷ୍ଟାଇନ୍ଟା ଛୋଟ, ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ବଡ଼। ବଟ୍ ନା କାହିଁକି ଲାର୍ଜ ଇଣ୍ଟେଷ୍ଟାଇନ୍ ହେଇଛି ନା ତାର ଯେଉଁ ୱାଇଡ଼ଟା, ଓସାରଟା ବଡ଼ କାଠାରୁ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ଛୋଟ, ମାନେ ଓସାରଟା ଛୋଟ ବଟ୍ ଲମ୍ବା ହେଉଛି ଅଧିକା ସ୍ମଲ୍ ଇଣ୍ଟେଷ୍ଟାଇନ୍। ବଟ୍ ଲାର୍ଜ ଇଣ୍ଟେଷ୍ଟାଇନ୍ଟା ହେଉଛି ଓସାର ଅଧିକା, ଲମ୍ବା କମ୍। ବୁଝିଲା? ଦେନ୍ ନେକ୍ସଟ ଯିବା ଆଜିର last question, question number 20. How many bones are present in human born new born baby? New born ବେବିର ଆମର ବୋନ୍ ସଂଖ୍ୟା କେତେ? ଆମର 206 ହେଉଛି ନର୍ମାଲ ଆଡଲ୍ଟର 206 ହେଉଛି ବୋନ୍। ବଟ୍ ନ୍ୟୁ ବର୍ନ ବେବି, ନୂଆ ହୋଇଥିବା ବେବିର ବୋନ୍ ସଂଖ୍ୟା କେତେ ଯଦି ଏକ୍ଜାମରେ ପଚାରେ, ମନେ ରଖିଥିବା ପିଲାମାନେ, 300ଟି। ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର 20ଟି ପ୍ରଶ୍ନ ଆମେ ଡିସ୍କସନ୍ କଲେ ଜେନେରାଲ ସାଇନ୍ସ ଉପରେ। ଏଇ ଟାଇପ୍ର ଆମେ ରେଗୁଲାର ଭାବରେ କ୍ଲାସ୍ ଆଣିବା। ଯଦି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଆମର କମେଣ୍ଟରେ ନିହାତି ଭାବରେ ଆପଣମାନଙ୍କର 10ଟି କମେଣ୍ଟ ଆସେ, 10ଟି କମେଣ୍ଟ ଯଦି ଆପଣମାନେ କରନ୍ତି, ତ ମୁଁ ରେଗୁଲାର, ଆପଣମାନଙ୍କୁ ଯଦି ଭଲ ଲାଗିଛି ନିହାତି ଭାବରେ କରିବେ। ଆପଣମାନଙ୍କୁ ଲାଇକ୍ ମଧ୍ୟ ଆମେ ଯାହା ଯାହା ବି ଭଲ ଲାଗୁଛି ଯଦି କ୍ଲାସ୍ ଲାଇକ୍ କରିବେ, କମେଣ୍ଟରେ ଆପଣଙ୍କର ମତାମତ ଦେବେ। ନିହାତି ଭାବରେ ଆମେ ରେଗୁଲାର 25 ଦିନ ଆମେ କ୍ଲାସ୍ କରିବା, ଯେଉଁଟାକି 500 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ରେଗୁଲାର ଡେଲି 20ଟି, 25 ଦିନରେ 500ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ପୁରା ଏକ୍ଜାମ୍ ଓରିଏଣ୍ଟେଡ୍। ଆଉ ୟା ବାହାରୁ ଆପଣମାନଙ୍କର ଯଦି 25 ଦିନ ଆମେ ରେଗୁଲାର କ୍ଲାସ୍ କରୁଛନ୍ତି, ୟା ବାହାରୁ ଆପଣମାନଙ୍କର ସାଇନ୍ସରେ, ଜେନେରାଲ ସାଇନ୍ସ ଯଦି ଆମେ କହିବା, ଜେନେରାଲ ସାଇନ୍ସରେ କିଛି ବି କ୍ୱେଶ୍ଚନ୍ ଆସିବ ନାହିଁ। ଯେତିକି ମୁଁ ପଢ଼େଇବି ଜେନେରାଲ ସାଇନ୍ସ, ତା ଭିତରୁ ହିଁ ଆପଣଙ୍କୁ ପଚାରିବ। ରହିଲି, ଆଜି ପାଇଁ ଏତିକି। ଭିଡ଼ିଓଟିକୁ ସେୟାର କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।